ପ୍ରତୀକ୍ଷିତ କୋଭାକ୍ସିନ୍ର ମାନବ ପରୀକ୍ଷଣ ଆରମ୍ଭ ହୋଇଛି। ସୋମବାର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଆଉ ସମ୍ ହସ୍ପିଟାଲରେ ପରୀକ୍ଷା କରାଯାଇଛି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା କରୋନା ଟିକା କୋଭାକ୍ସିନ୍ର ପ୍ରଥମ ମାନବ ପରୀକ୍ଷଣ ଜଣେ ସ୍ୱେଚ୍ଛାସେବୀଙ୍କ ଉପରେ କରାଯାଇଛି। ବିଭିନ୍ନ ସ୍ତରରେ ସ୍ୱେଚ୍ଛାସେବୀଙ୍କ ପରୀକ୍ଷା ନିରୀକ୍ଷା ପରେ ଆଜି ଟିକାର ପରୀକ୍ଷଣ କରାଯାଇଛି। ସୂଚନା ଦେଇଛନ୍ତି ମାନବ ପରୀକ୍ଷଣର ପ୍ରିନ୍ସିପାଲ ଇନଭେଷ୍ଟିଗେଟର ଡାକ୍ତର ଇ ଭେଙ୍କଟ ରାଓ। ପରୀକ୍ଷଣ ପାଇଁ ବହୁ ସଂଖ୍ୟାରେ ଲୋକ ଉତ୍ସାହିତ ଅଛନ୍ତି। ଆଇସିଏମ୍ଆର୍ ଏବଂ ଭାରତ ବାୟୋଟେକ୍ର ମିଳିତ ଉଦ୍ୟମରେ ପ୍ରସ୍ତୁତ ହେଉଥିବା ଏ ଭ୍ୟାକ୍ସିନ୍ର ମାନବ ପରୀକ୍ଷଣ ପାଇଁ 12ଟି ମେଡିକାଲ ଇନଷ୍ଟିଚ୍ୟୁଟ୍କୁ ବଛାଯାଇଥିଲା। ସେ ଭିତରୁ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ଏବଂ ସମ୍ ହସ୍ପିଟାଲ ଅନ୍ୟତମ। ଆଉ ନାହାନ୍ତି ଓଡ଼ିଆ ଆଲବମ୍ କୁଇନ୍ ଦୀପା ସାହୁ। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ବର୍ଷେ ହେବ କ୍ୟାନ୍ସରରେ ପୀଡ଼ିତ ଥିଲେ। ଗତ କିଛି ଦିନ ତଳେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଦୀର୍ଘ ଦିନର ସଂଘର୍ଷ ପରେ ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ମେଡ୍ ଇନ୍ ଓଡ଼ିଶା ଫେମ୍। 90 ଦଶକରେ ସେ ଦର୍ଶକଙ୍କ ହୃଦୟରେ ରାଜ କରୁଥିଲେ। ତେବେ ତାଙ୍କ ବିୟୋଗରେ ଅଲିଉଡରେ ଶୋକର ଛାୟା ଖେଳିଯାଇଛି। ରାଜସ୍ଥାନରେ ଜାରି ରହିଛି ରାଜନୈତିକ ନାଟକ। ରାଜସ୍ଥାନ ବିଧାନସଭା ବାଚସ୍ପତି ସିପି ଯୋଶୀ ସୁପ୍ରିମକୋର୍ଟରେ କରିଥିବା ଆବେଦନ ପ୍ରତ୍ୟାହାର କରିନେଇଛନ୍ତି। ରାଜସ୍ଥାନ ହାଇକୋର୍ଟଙ୍କ ନିର୍ଦ୍ଦେଶର ବିରୋଧ କରି ସେ ହାଇକୋର୍ଟ ସୁପ୍ରିମକୋର୍ଟ ଯାଇଥିଲେ। ଆଜି ମାମଲାର ଶୁଣାଣି ହେବାର ଥିଲା। ତା ପୂର୍ବରୁ ବାଚସ୍ପତି ତାଙ୍କର ଆବେଦନ ପ୍ରତ୍ୟାହାର କରିଥିଲେ। ଆବେଦନ ପ୍ରତ୍ୟାହାର ପାଇଁ ଅନୁମତି ଦେଇଥିଲେ ସୁପ୍ରିମକୋର୍ଟ। ସେପଟେ ରାଜସ୍ଥାନ ବିଧାନସଭା ଅଧିବେଶନ ଡାକିବା ପାଇଁ ରାଜ୍ୟପାଳ ରାଜି ହୋଇଛନ୍ତି। ଏଥିପାଇଁ ସେ ସର୍ତ୍ତ ରଖିଛନ୍ତି, ବିଧାନସଭା ଅଧିବେଶନ ଡାକିବା ପାଇଁ 21 ଦିନିଆ ନୋଟିସ୍ ଦେବାକୁ ପଡ଼ିବ। ଅଧିବେଶନର ସିଧା ପ୍ରସାରଣ ହେବ ଏବଂ କରୋନା ସଂକ୍ରମଣ ରୋକିବା ପାଇଁ ବିଧାୟକମାନେ ସାମାଜିକ ଦୂରତା ରକ୍ଷା କରିବେ। ସେପଟେ ରାଜସ୍ଥାନର ରାଜନୈତିକ ସ୍ଥିତି ଆଉ ରାଜ୍ୟପାଳଙ୍କ ଆଚରଣ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କଥା ହେବା ସହ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଚିଠି ଲେଖିଛନ୍ତି। ସରିଲା ଭାରତୀୟ ବାୟୁସେନାର ପ୍ରତୀକ୍ଷା। ରାଫେଲ ଯୁଦ୍ଧ ବିମାନ ଫ୍ରାନ୍ସରୁ ଭାରତ ଅଭିମୁଖେ ଉଡ଼ାଣ ଭରିଛି। ପ୍ରାୟ 7364 କିଲୋମିଟର ଉଡ଼ାଣ ପରେ ବୁଧବାର ବିମାନଗୁଡ଼ିକ ଆସି ଭାରତର ଅମ୍ବାଲା ବିମାନ ଘାଟିରେ ପହଞ୍ଚିଯିବେ। ପ୍ରଥମ ପର୍ଯ୍ୟାୟରେ 5ଟି ରାଫେଲ ବିମାନ ଭାରତ ଆସୁଛି। ବାୟୁସେନାର ପାଇଲଟମାନେ ବିମାନ ଫ୍ରାନ୍ସରୁ ଆଣି ଭାରତ ଆସୁଛନ୍ତି। ବାଟରେ କେବଳ ଇନ୍ଧନ ଭରିବା ପାଇଁ ହିଁ ବିମାନଗୁଡ଼ିକ ୟୁନାଇଟେଡ୍ ଆରବ ଏମିରେଟ୍ସର ବିମାନ ଘାଟିରେ ଅବତରଣ କରିବେ ବୋଲି ସୂଚନା ରହିଛି। ଭାରତ 36ଟି ରାଫେଲ ଯୁଦ୍ଧ ବିମାନ କିଣିବା ପାଇଁ 2016ରେ ଫ୍ରାନ୍ସ ସହିତ 58,000 କୋଟି ଟଙ୍କାର ଚୁକ୍ତି କରିଥିଲା। ପ୍ରଥମ ପର୍ଯ୍ୟାୟରେ 5ଟି ବିମାନ ଭାରତ ଆସିବ। ବର୍ତ୍ତମାନ ସୁଦ୍ଧା ବାୟୁସେନାର 12 ପାଇଲଟ ରାଫେଲ ଉଡ଼ାଇବା ପାଇଁ ଫ୍ରାନ୍ସରେ ପ୍ରଶିକ୍ଷଣ ନେଇଛନ୍ତି। ପୁଣି ଥରେ ଚୀନର 47ଟି ଆପ୍କୁ ବ୍ୟାନ୍ କରିଛି ଭାରତ। ଯେଉଁ ନୂଆ 47 ଆପ୍କୁ ଭାରତ ବ୍ୟାନ୍ କରିଛି, ସେ ଆପ୍ଗୁଡ଼ିକ ପୂର୍ବରୁ ବ୍ୟାନ୍ ହୋଇଥିବା 59 ଆପ୍ର କ୍ଲୋନ୍ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଯେଉଁ 47 ଆପ୍କୁ ବ୍ୟାନ୍ କରାଯାଇଛି, ତାହାର ତାଲିକା ଖୁବ୍ ଶୀଘ୍ର ପ୍ରକାଶ ହେବ। କେବଳ ସେତିକି ନୁହେଁ, ବ୍ୟବହାରକାରୀଙ୍କ ଗୋପନୀୟତା ଓ ଜାତୀୟ ସୁରକ୍ଷା ଉଲ୍ଲଂଘନ ହେଉଛି କି ନାହିଁ ଜାଣିବା ପାଇଁ ଭାରତ ପ୍ରାୟ 250ଟି ଆପ୍ର ପରୀକ୍ଷା କରିବାକୁ ତାଲିକା ପ୍ରସ୍ତୁତ କରିଛି। ଆମେରିକା ଓ ଚୀନ ଭିତରେ ତିକ୍ତତା ବଢ଼ିବାରେ ଲାଗିଛି। ଆମେରିକା ଚୀନର ଏକ ବାଣିଜ୍ୟିକ ଦୂତାବାସ ବନ୍ଦ କରିବା ପରେ ଚୀନ ପ୍ରତିଶୋଧମୂଳକ ହୋଇଛି ଏବଂ ପଦକ୍ଷେପ ଗ୍ରହଣ କରିଛି। ଚେଙ୍ଗୁଡୁଠାରେ ଥିବା ଆମେରିକୀୟ ବାଣିଜ୍ୟିକ ଦୂତାବାସକୁ ଚୀନ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ହଷ୍ଟନ ସ୍ଥିତ ଚୀନ ବାଣିଜ୍ୟ ଦୂତାବାସରେ କାର୍ଯ୍ୟ ବନ୍ଦ କରାଇବା ପରେ ପଦକ୍ଷେପ ନେଇଛି ଚୀନ। ଆଜି ଦକ୍ଷିଣ ପଶ୍ଚିମ ଚେଙ୍ଗଡୁଠାରେ ଥିବା ଆମେରିକା ଦୂତାବାସରୁ ଆମେରିକା ଧ୍ୱଜକୁ ତଳକୁ ଖସାଇ ଦିଆଯାଇଛି। ଏଥିସହିତ ବାଣିଜ୍ୟିକ ଦୂତାବାସର ଆଖପାଖରେ 3ଟି ବ୍ଲକ କ୍ଷେତ୍ରକୁ ବନ୍ଦ କରିଦିଆଯାଇଛି। ଅଞ୍ଚଳ ପାଇଁ କାମ କରିଥାଏ ଏ ବ୍ଲକ। ଦେଶରେ 14 ଲକ୍ଷ ଟପିଲା କରୋନା ସଂକ୍ରମିତ ସଂଖ୍ୟା। ଗତ 24 ଘଣ୍ଟାରେ 49,931 ଜଣ ପଜିଟିଭ୍ ଚିହ୍ନଟ, 708 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତ ସଂଖ୍ୟା 14,35,453କୁ ବୃଦ୍ଧି ପାଇଛି। 4,85,114 ଆକ୍ଟିଭ୍ କେସ୍, ଚିକିତ୍ସା ପରେ 9,17,568 ସୁସ୍ଥ। ସେଭଳି ଦେଶରେ କରୋନା ମୃତ୍ୟୁ 32,000 ଟପି ଯାଇଛି। ଦେଶରେ ଆରୋଗ୍ୟ ହାର 63.92 ରହିଛି। ଦେଶରେ 110 ଦିନରେ 1 ଲକ୍ଷ ସଂକ୍ରମିତ ହୋଇଥିଲେ। ତେବେ ଗତ 79 ଦିନରେ ପ୍ରାୟ 13 ଲକ୍ଷ ନୂଆ ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ମହାରାଷ୍ଟ୍ରରୁ ସର୍ବାଧିକ 3,75,799 କରୋନା ସଂକ୍ରମିତ ହୋଇଥିବା ବେଳେ 13,656 ଜଣଙ୍କ ମୃତ୍ୟୁ ହୋଇଛି।
ତାମିଲନାଡୁରୁ 2,13,723 ଜଣ କରୋନା ପଜିଟିଭ୍ ଚିହ୍ନଟ, 3494 ଜଣଙ୍କ ମୃତ୍ୟୁ ହୋଇଛି। ସେଭଳି ଦିଲ୍ଲୀରେ ଲକ୍ଷେ ଟପିଲାଣି କରୋନା ସଂକ୍ରମିତଙ୍କ ସଂଖ୍ୟା, 3827 ପହଞ୍ଚିଲାଣି ମୃତ୍ୟୁ ସଂଖ୍ୟା। ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକରେ 96,000ରୁ ଉର୍ଦ୍ଧ୍ୱ ଲେଖାଏଁ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା ଯଥାକ୍ରମରେ 41 ଆଉ 1880 ରହିଛି। ଗୁଜରାଟରେ କୋଭିଡ-19ର ରହସ୍ୟମୟ ରୂପ ଆତଙ୍କ ସୃଷ୍ଟି କରିଛି। କରୋନାରୁ ସୁସ୍ଥ ହୋଇ ଘରକୁ ଫେରିବା ପରେ ମଧ୍ୟ କିଛି ଲୋକଙ୍କର ଅଚାନକ ମୃତ୍ୟୁ। ଏଭଳି ମାମଲା ବଢ଼ି ଚାଲିଥିବାରୁ ଏହା ଏବେ ଡାକ୍ତର, ବିଶେଷଜ୍ଞ, ପ୍ରଶାସନର ଚିନ୍ତା ବଢ଼ାଇ ଦେଇଛି। ଗୁଜରାଟରେ ସଂକ୍ରମଣ ଗୋଟିଏ ପଟେ ବଢ଼ି ଚାଲିଥିବା ବେଳେ ଅନ୍ୟପକ୍ଷରେ ଡାକ୍ତରମାନେ କହିଛନ୍ତି ଯେ ସେମାନେ କରୋନା ଭାଇରସର ନୂଆ ନୂଆ ଦିଗକୁ ଆବିଷ୍କାର କରୁଛନ୍ତି। କରୋନା ଭାଇରସ ମଣିଷ ଶରୀର ଉପରେ ଭିନ୍ନ ଭିନ୍ନ ପ୍ରଭାବ ପକାଉଛି। ଗତ 15 ତାରିଖରୁ ମାନବ ଶରୀରରେ ନୈଦାନିକ ପରୀକ୍ଷଣ ଆରମ୍ଭ କରିଥିବା ପ୍ରଥମ ଭାରତୀୟ କୋଭିଡ-19 ଟିକା କୋଭାକ୍ସିନ୍ ବର୍ତ୍ତମାନ ସୁଦ୍ଧା ଉତ୍ସାହପ୍ରଦ ହୋଇଛି। ତେବେ ରୋହତକ ପିଜିଆଇର ମୁଖ୍ୟ ଟିକା ନିରୀକ୍ଷକ ଡାକ୍ତର ସବିତା ବର୍ମା ଏକଥା କହିଛନ୍ତି। ଆଇସିଏମ୍ଆର୍ ସହଯୋଗରେ ପୁନେସ୍ଥିତ ଜାତୀୟ ଭୂତାଣୁ ବିଜ୍ଞାନ ପ୍ରତିଷ୍ଠାନ ଓ ହାଇଦ୍ରାବାଦସ୍ଥିତ ଭେଷଜ କମ୍ପାନୀ ଭାରତ ବାୟୋଟେକ୍ ଇଣ୍ଟରନ୍ୟାସନାଲ ଲିମିଟେଡ୍ ଦ୍ୱାରା ନିଜସ୍ୱ ଜ୍ଞାନକୌଶଳରେ ବିକଶିତ ଏ ଟିକାର ପ୍ରଥମ ପର୍ଯ୍ୟାୟ ମାନବୀୟ ପରୀକ୍ଷଣ ବର୍ତ୍ତମାନ ସୁଦ୍ଧା 50 ଜଣ ସ୍ୱେଚ୍ଛାସେବୀଙ୍କର କ୍ଷେତ୍ରରେ ହୋଇଛି। ଭାରତ ଚୀନ ଭିତରେ ସୀମା ବିବାଦ ଲାଗି ରହିଛି। ଦିନକୁ ଦିନ ସୀମାରୁ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏଭଳି ଏକ ପରିସ୍ଥିତିରେ ଦକ୍ଷିଣ ଚୀନ ସାଗର, ଯେଉଁଠି ଆମେରିକା ନାଭି ତାର ସୈନ୍ୟ ଶକ୍ତି କଡ଼ାକଡ଼ି କରିଛି, ଅନ୍ୟପକ୍ଷରେ ରୁଷ ତରଫରୁ ଚୀନକୁ କଡ଼ା ଜବାବ ମିଳିଛି। ରୁଷ ଚୀନକୁ ଦିଆଯାଉଥିବା S-400 ମିସାଇଲର ଡେଲିଭରି ବନ୍ଦ କରିଛି। ଏ ଘଟଣା ଉପରେ ଚୀନର ଏକ ଖବରକାଗଜରେ ଉଲ୍ଲେଖ କରାଯାଇଥିଲା ଯେ ରୁଷ S-400ର ଡେଲିଭରି ସମୟ ଆଗକୁ ବଢ଼ାଇ ଦେଇଛି, ଯାହା ବହୁ ଗମ୍ଭୀର ମାମଲା। ରୁଷ ଲଗାତାର ମିସାଇଲ ସିଷ୍ଟମକୁ କିଣିବାକୁ ଦାବି କରି ଆସୁଥିଲା, କିନ୍ତୁ ମହାମାରୀ ସମୟରେ ଅସ୍ତ୍ରଶସ୍ତ୍ର କିଣିବା କରୋନା ବିରୁଦ୍ଧରେ ପିପୁଲ୍ସ ଲିବରେସନ ଆର୍ମିକୁ ଦୁର୍ବଳ କରିପାରେ ବୋଲି କୁହାଯାଇଛି। ଛତିଶଗଡ଼ ଜଶପୁର ଜିଲ୍ଲାରେ ଜଣେ 5 ବର୍ଷର ବାଳିକାକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଛି। ନାବାଳକ ଆରୋପି ଜଣକ ସମ୍ପର୍କରେ ତାର ଭାଇ ଅଟେ, ଯାହାକୁ ଗିରଫ କରାଯାଇଛି। ଜଣେ ଅଧିକାରୀ କହିଛନ୍ତି ଯେ ଏ ଘଟଣା ଜୁଲାଇ 24 ତାରିଖରେ ହୋଇଥିଲା, ଯେତେବେଳେ ଝିଅଟି ବଗିଚା ପୋଲିସ ଷ୍ଟେସନ ଅନ୍ତର୍ଗତ ତାଙ୍କ ଗାଁ ନିକଟରେ ଜଙ୍ଗଲରେ ଅଭିଯୁକ୍ତଙ୍କ ସହ ପଶୁ ଚରାଇବା ପାଇଁ ଯାଇଥିଲା। ଅଧିକାରୀ କହିଛନ୍ତି ଯେ ଅଭିଯୁକ୍ତ ବାଳକ ପୋଲିସକୁ କହିଛି ଯେ ସେ ନାବାଳିକାକୁ ଦୁଷ୍କର୍ମ କରିଥିଲା ଏବଂ ପରେ ପଥରରେ ତା ମୁଣ୍ଡକୁ ଛେଚି ହତ୍ୟା କରିଥିଲା। ଏହାପରେ ସେ ଝିଅର ମୃତଦେହକୁ ଝରଣାରେ ଫିଙ୍ଗି ଘରକୁ ଫେରିଆସିଥିଲା। ଗାନ୍ଧୀ ନେହେରୁ ପରିବାର ସମ୍ପତ୍ତିର ଯାଞ୍ଚ ପାଇଁ ହରିୟାଣା ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ମୁଖ୍ୟ ଶାସନ ସଚିବ କିଶନୀ ଆନନ୍ଦ ଆରୋରା ହରିୟାଣାର ସ୍ୱାୟତ୍ତ ଶାସନ ସଂସ୍ଥାକୁ ସମ୍ପତ୍ତି ଯାଞ୍ଚ କରିବା ନିର୍ଦ୍ଦେଶ ଦେଇଛନ୍ତି। ଅଭିଯୋଗ ଯେ 2005ରୁ 2010 ଭିତରେ ହରିୟାଣାରେ ଗାନ୍ଧୀ ନେହେରୁ ପରିବାର ନାମରେ ଅନେକ ସମ୍ପତ୍ତି ସଂଗ୍ରହ କରାଯାଇଛି। 2005ରୁ 2014 ଭିତରେ ହରିୟାଣାରେ ଭୂପେନ୍ଦ୍ର ସିଂ ହୁଡ୍ଡାଙ୍କ ସରକାର ଥିଲା। ଅଭିଯୋଗ ହୋଇଛି ଯେ ଏ ସମୟ ଭିତରେ ଗାନ୍ଧୀ ନେହେରୁ ପରିବାର ପାଇଁ ଏବଂ କଂଗ୍ରେସର ଅନେକ ଟ୍ରଷ୍ଟ ପାଇଁ ସମ୍ପତ୍ତି ସଂଗ୍ରହ କରାଯାଇଥିଲା। ଆସନ୍ତା 29 ତାରିଖରେ ପ୍ରକାଶ ପାଇବ ମ୍ୟାଟ୍ରିକ୍ ରେଜଲ୍ଟ। ଏନେଇ ଆଜି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଚଳିତ ବର୍ଷ ରାଜ୍ୟର ପ୍ରାୟ 5,60,000 ପରୀକ୍ଷାର୍ଥୀ 2888 କେନ୍ଦ୍ରରେ ପରୀକ୍ଷା ଦେଇଥିଲେ। 60ଟି କେନ୍ଦ୍ରରେ ମୂଲ୍ୟାୟନ ହୋଇଥିଲା। ଫେବୃଆରୀ 19ରୁ ମାର୍ଚ୍ଚ 2 ଯାଏଁ ପରୀକ୍ଷା ହୋଇଥିଲା ଅନୁଷ୍ଠିତ। 26 ମେରୁ ମ୍ୟାଟ୍ରିକ୍ ଖାତା ମୂଲ୍ୟାୟନ ଆରମ୍ଭ ହୋଇଥିଲା। ପୂର୍ବରୁ ମାର୍ଚ୍ଚ 19 ତାରିଖରେ ଗୋଟିଏ ଦିନ ପାଇଁ ମୂଲ୍ୟାୟନ ହୋଇଥିଲା। କରୋନା ଯୋଗୁଁ ଲକଡାଉନ ହେବାରୁ ଏହା ସ୍ଥଗିତ ରହିଛି। ସେଭଳି ମେ 20 ତାରିଖରେ ସ୍ଥିର ହୋଇଥିଲା ଖାତା ଦେଖା, କିନ୍ତୁ ଅମ୍ଫାନ ବାତ୍ୟା ପାଇଁ ଏହା ମେ 21କୁ ପରିବର୍ତ୍ତନ କରାଯାଇଥିଲା। ଏକ ଘଣ୍ଟା ଭିତରେ ସବୁ ତଥ୍ୟ ବୋର୍ଡ ଅଫିସ ଭିଡିଓ ମାଧ୍ୟମରେ ଦେବ। ୱେବସାଇଟ୍ ଏବଂ ଏସ୍ଏମ୍ଏସ୍ ମାଧ୍ୟମରେ ବାହାରିଯିବ ରେଜଲ୍ଟ। ବୋର୍ଡ ଅଫିସ ପାଖରେ ଗହଳି ହେବ ନାହିଁ। ସେପଟେ ଯୁକ୍ତ ଦୁଇ ଖାତା ଦେଖା ଚାଲିଛି। ଫଳାଫଳ ସମୟ ଏବେ କହିହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ସୁସ୍ଥ ହେବା ପରେ କରୋନା ଆକ୍ରାନ୍ତଙ୍କର ପ୍ରତିକ୍ରିୟା ରଖି ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି। ଗତ କିଛି ଦିନ ତଳେ ଧର୍ମଗଡ଼ର ମନୀଷା ଝା କରୋନା ଆକ୍ରାନ୍ତ ହେବା ପରେ ଭବାନୀପାଟଣା କୋଭିଡ ମେଡିକାଲରେ ଚିକିତ୍ସିତ ହେଉଥିଲେ। ଦୀର୍ଘ 10 ଦିନ ଧରି ଚିକିତ୍ସା ହେବା ପରେ ସେ ସୁସ୍ଥ ହୋଇଛନ୍ତି ଏବଂ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପାଣିରେ ବୁଡ଼ି କାଉଡ଼ିଆଙ୍କ ଶୋଚନୀୟ ମୃତ୍ୟୁ। ମୃତ କାଉଡ଼ିଆ ଜଣକ ନଗୁଆ ଗାଁର ବିଜୟ ବେହେରା। ଭଣ୍ଡାରୀ ପୋଖରୀ ହାଇ ଲେଭେଲ କେନାଲରୁ ସକାଳେ ଶ୍ରାବଣ ଜଳ ଉଠାଇବା ପାଇଁ ଯାଇଥିବା ବେଳେ ଗୋଡ଼ ଖସି ଯାଇଥିଲା, ଯେଉଁଥିପାଇଁ ପାଣି ସ୍ରୋତରେ ଭାସି ଯାଇଥିଲେ ସେ।
ପରେ ସ୍ଥାନୀୟ ଲୋକ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ବହୁ ଖୋଜାଖୋଜି କରିବା ପରେ ବିଜୟଙ୍କ ମୃତ ଶରୀର ଠାବ କରାଗଲା। ଶ୍ରାବଣ ଜଳ ଢାଳିବା ପୂର୍ବରୁ ବିଜୟଙ୍କ ମୃତ୍ୟୁ ଯୋଗୁଁ ଗାଁରେ ଏକ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସମ୍ବଲପୁର ବାମରା ବନଖଣ୍ଡ କେଶେଇ ବାହାଲରୁ ଆହତ ହେଟାବାଘ ଉଦ୍ଧାର। ଜଙ୍ଗଲ ବିଭାଗ କର୍ମଚାରୀ ଓ ଗ୍ରାମବାସୀଙ୍କ ସହାୟତାରେ ଆହତ ଅବସ୍ଥାରେ ହେଟାବାଘକୁ ଉଦ୍ଧାର କରାଯାଇଛି। ହେଟାବାଘର ଚିକିତ୍ସା ପରେ ବାମରା ଫରେଷ୍ଟ ଡିଭିଜନକୁ ହସ୍ତାନ୍ତର କରାଯାଇଛି। ସୂଚନା ହିସାବରେ ବାମରା କୁଚିଣ୍ଡା ରାଜ୍ୟ ରାଜପଥ କେଶେଇବାହାଲ ପିଡ଼ିଆର କଲେଜ ପାଖରେ ବାଘଟି ରାସ୍ତା ପାର ହେଉଥିଲା। ବନ ବିଭାଗକୁ ଖବର ଦେଇଥିଲେ ଲୋକ। ଖବର ପାଇ ବାମରା ଫରେଷ୍ଟ ଡିଭିଜନ ନିକ୍ତିମାଲ ଫରେଷ୍ଟର ପହଞ୍ଚିଥିଲେ। ଗାଁ ଲୋକଙ୍କ ସହ ମିଶି ଜାଲ ସାହାଯ୍ୟରେ ହେଟାବାଘକୁ କାବୁ କରିଥିଲେ। ଜାଲରେ ପଡ଼ିଲା 800 କିଲୋ ଓଜନର ମାଛ। ଆଜି ସକାଳେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘା ମୁହାଣରେ ଏକ ବିଶାଳକାୟ ମାଛ ଜାଲରେ ପଡ଼ିଥିବା ଦେଖିବାକୁ ମିଳିଛି। ମାଛର ଓଜନ 800 କେଜି ହେବ। ମାଛଟିକୁ ଦେଖିବା ପାଇଁ ଦୀଘାରେ ଭିଡ଼ ଜମିଥିଲା। ମାଛକୁ ନେବାକୁ ନିଲାମ ହୋଇଥିବା ବେଳେ ପଶ୍ଚିମବଙ୍ଗର ଏକ କମ୍ପାନୀ ମାଛକୁ 50,000 ଟଙ୍କାରେ କିଣିଛି। ସ୍ୱାମୀ ସାଜିଲା ହତ୍ୟାକାରୀ। ସ୍ୱାମୀର ଟାଙ୍ଗିଆ ଚୋଟରେ ସ୍ତ୍ରୀର ମୃତ୍ୟୁ ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ବ୍ରାହ୍ମଣୀ ଗାଁରେ। ମୃତକ ପୁଷ୍ପାଞ୍ଜଳି ରାଉତ ସେ ଘରେ ଏକୁଟିଆ ଥିଲେ। ମଦ୍ୟପ ସ୍ୱାମୀ ରମାକାନ୍ତ ରାଉତ ତାଙ୍କୁ ଟାଙ୍ଗିଆରେ ଆକ୍ରମଣ କରିଥିଲେ। କୌଣସି ବିଷୟରେ ବଚସା ହୋଇଥିଲା, ପରେ ବଚସା ନେଇଥିଲା ଉଗ୍ର ରୂପ ଏବଂ ହତ୍ୟାର ରୂପ ନେଲା। ରାଗି ଯାଇ ସ୍ୱାମୀ ଟାଙ୍ଗିଆରେ ସ୍ତ୍ରୀକୁ ହାଣି ଦେଇଥିବାର ଅଭିଯୋଗ ଆସିଛି। ହତ୍ୟା ପରେ ଅଭିଯୁକ୍ତ ରମାକାନ୍ତ ପଳାଇ ଯାଉଥିବା ବେଳେ ପୋଲିସ ତାଙ୍କୁ କାବୁ କରିବାରେ ସକ୍ଷମ ହୋଇଛି।